ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ସକାଳ ମୋର ଆରମ୍ଭ ହେଇଯାଇଛି। ତ ସକାଳୁ ଉଠିକିନା ମାଇଁ ପଳେଇଛନ୍ତି ମେଡ଼ିକାଲ, ଝିଅର ଦେହ ଟିକେ ଖରାପ ଅଛି। ତ ଉଠିଲୁ ଆମେ ନିହାତି 7:30 8ଟାରେ, ଯେହେତୁ କାଲି ରାତି 1 2ଟା ହେଇଗଲା ଆମେ କପଡ଼ା କାଟିକିନା ଲେଟ୍ ନାଇଟ୍ରେ ଶୋଇଲା ବେଳକୁ। ତ ଆଜି ଉଠିଲା ବେଳକୁ ହେଇଗଲା 8ଟା। ତ 8ଟାରେ ଉଠିକିନା ମାଇଁ ତ ନାହାନ୍ତି, ଘର ଦ୍ୱାର ଝାଡ଼ୁ କଲୁ। ଝାଡ଼ୁ କରିସାରିଲା ପରେ ତାପରେ ବ୍ରସ୍ କଲୁ। ବ୍ରସ୍ କରିସାରିଲା ପରେ ଲୁଗାପଟା ଭଙ୍ଗା ଭଙ୍ଗି, କାଲି ବହୁତ ଡ୍ରେସ୍ ପତ୍ର ମୁଁ ଭିଜେଇଥିଲି, ତାକୁ ସବୁ ସଫାସଫି କରିକି ଲୁଗାପଟା ଶୁଖେଇଲୁ। ଶୁଖେଇ ସାରିଲା ପରେ ଯେହେତୁ ମାଇଁ ନାହାନ୍ତି, ଠାକୁର ତ ପୂଜା କରିକିନା ଯିବୁ। ତ ପଳେଇଲି ବାଡ଼ିକୁ, ବାଡ଼ିରୁ ଫୁଲ ନେଇକିନା ପଳେଇ ଆସିଲି। ଟଗର ଫୁଲ, ନାଲି ମନ୍ଦାର, ହଳଦିଆ ମନ୍ଦାର ଫୁଲ ନେଇକିନା ପଳେଇ ଆସିଲି। ତ ମାନେ ଆମେ ଛୁଆବେଳୁ ଶୁଣି ଆସିଛୁ କି ଗାଧେଇକି ଫୁଲ ତୋଳିବା କଥା ନୁହଁ। ମାନେ ସେମିତି ନୁହଁ, ମାନେ ସାଙ୍ଗେ ସାଙ୍ଗେ ସବୁଦିନ ଗାଧେଇକି ଫୁଲଟା ତୋଳିବାଟା ଭଲ ନୁହଁ, ଖରାପ। ତ ଅଗାଧୁଆ ଟାଇମ୍ରେ ଫୁଲଟା ହିଁ ତୋଳିଲେ ଠିକ୍। ତ ଯାଇକିନା ଫୁଲ ତୋଳିକିନା ପଳେଇ ଆସିଲି। ପୂଜା ଦିଦି ଏବେ ବାଥରୁମ୍ ଯାଇଛନ୍ତି, ସେ ଗାଧୁଆ ପାଧୁଆ କରିବେ। ଗାଧୁଆ ପାଧୁଆ କରିସାରିକି ସେ ପୂଜା କରିବେ, ତାପରେ ମୁଁ ଗାଧେଇବି। ଗାଧେଇକି ଆମ ଡ୍ରେସ୍ ପତ୍ର ଶୁଖାଶୁଖି କରିକି, ଖାଇ ପିଇକି, ଟିଫିନ୍ ନେଇକି ଏକାଥରେ ପାର୍ଲର ବାହାରିଯିବୁ। ଯେହେତୁ ବହୁତ କାମ ଅଛି, ଏକାଥରେ ଟିଫିନ୍ ନେଇକିନା ଯିବୁ। ତ 8ଟାରେ ଉଠିଲୁ, ଏତିକି ସବୁ କାମ ଆମକୁ 9ଟା ଭିତରେ ହିଁ ସାରିବାର ଅଛି। ତ ଚାଲନ୍ତୁ, କେତେ ଫଟାଫଟ ଆମେ କାମ ସାରୁଛୁ, କ'ଣ କେମିତି ସବୁ କରୁଛୁ, ଆପଣମାନେ ଲାଗି ରୁହନ୍ତୁ, ଦେଖିପାରିବେ। ପୂଜା ଏବେ ସରିଗଲାଣି, ବହୁତ ଲେଟ୍ ହେଇଗଲାଣି ଆମର, ନିହାତି ଡେରି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ତ ଆମେ ବାହାରିଯିବୁ ପାର୍ଲର। ପୂଜା ଆଜି କରୁଛନ୍ତି, ପୂଜା, ଠାକୁର ପୂଜା। ଦୁଇ ଭଉଣୀ ଏବେ ବାହାରି ଗଲୁ ପାର୍ଲର, ଖିଆପିଆ ସାରିକି, ସବୁ କାମ ସାରିକି। ଏପଟେ ଆମର ଏତେ ଡଷ୍ଟ, ଏତେ ଡଷ୍ଟ, ମାନେ ପାଗଳ ହେଇଯିବେ ଯଦି 2-3 ଥର ଆସିବେ, ପୁରା ଘାଇଲା ହେଇଯିବେ। ତ ଏବେ ଯାଉଛୁ ପାର୍ଲର, ଯାଇକି ଦେଖିବୁ କ'ଣ ସବୁ କାମ ଷ୍ଟାର୍ଟ ହେଉଛି, କ'ଣ ହେଉଛି। ଆଜି ତ ଯେମିତି କାଲି ଭୂତ ଭଳିଆ ଯେତିକି ଜିନିଷପତ୍ର ପକେଇକି ଆସିଛନ୍ତି, ଆଜି ଆଗେ ଅଧଘଣ୍ଟେ ଲାଗିବ ବାଗେଇବା ପାଇଁ। ଖୋଲ ଖୋଲ, ଜଲ୍ଦି ଖୋଲ। ଶୁଣ ଶୁଣ, ଆଗୁଆ ଗୋଟେ କଥା ଶୁଣ। ଆଜି ସବୁ ଚାବିକାଠି ପୁରେଇବ ପର୍ସରେ। କାଲି ଲେଟ୍ ନାଇଟ୍ରେ ଶୋଇଲେ ରାତି 1 2ଟାରେ, ଆଡ଼େ ତରତର ହେଇକି ଗଲେ, ରାତି 10ଟାରେ ଘରେ ପହଞ୍ଚିଲା ବେଳକୁ, ରାତି 10ଟାରେ ଘରୁ। ହଁ, ସ୍କୁଟି ଚାବି ତୁ ଆଗେ ହଜେଇଲୁ ବୋଲି ତାପରେ ଚାବିଟା ମୋର ହଜିଲା। ଆମେ ଆମର ଥରେ ଘରକୁ ଗଲୁ, ଘରକୁ ଯାଇକି ପହଞ୍ଚିଲା ବେଳକୁ 10ଟା, ପୁଣି ଆସିଲୁ ପାର୍ଲର, ଚାବି ଛାଡ଼ିକି ଯାଇଥିଲୁ, ପୁଣି ନେଇକି ଗଲୁ। ଏତେ ହଇରାଣ, ଏତେ ହଇରାଣ, ଏଇ ପିଲାଟା ମତେ ପୁରା ହଇରାଣ, ଘଟିଆ ହଇରାଣ କରିଦେଉଛି।
ନିଜ ପାଇଁ ନିଜ ହଇରାଣ। ମୁଁ ତ ସ୍କୁଟି ଚାବିଟା ରଖିଥିଲି।
ତୁ ପାଇଲୁ ନ ବୋଲି ମୁଁ ଏ ଚାବିଟା ଧରିଥିଲି, ମୁଁ ଏଇଠି ରଖିଦେଇକି ଯାଇଥିଲି ଏସି କମ୍ପ୍ରେସର ଉପରେ।
ଯଦି ମୁଁ ସ୍କୁଟି ଚାବି ହଜେଇଛି, ମୁଁ ତ ସ୍କୁଟି ଚାବି ପାଇଲି। ମୁଁ କଣ କହିଥିଲି, ମୁଁ ସ୍କୁଟି ଚାବି ହଜେଇଛି ମାନେ ତୁ ବି ଗୋଟେ ଚାବି ହଜା?
ନା, ମୁଁ ଚାବିଟା ଏଇଠି ରଖିଦେଇକି ଏଠି ଜୁହାର ହେଇକି ଯିବା ଭିତରେ ସେ ଚାବିଟା। ବାପ, ଧୀରେ ପାଣି ପଥର କାଟା ଭଳିଆ ସ୍ଲୋ ମୋସନ। ଚାଲ ଖୋଲ, ଚଲୋ ଚଲୋ ଚଲୋ। ଦେଖ କେମିତି ଭିତରଟା ହେଇଯିବ ଏଇନା, ମଣିଷ ପୁରା ପାଗଳା ହେଇଯିବ।
କବାଟଟା ମଣିଷ ଖୋଲିବନି ଯେ
ଟେନସନ ବୋଝେ
ମୁଣ୍ଡରେ ପୁରେଇବ।
ଦେଖିବ, ଖୋଲିଦେମି ନା, ଗୋଟେ ଚୁଟକିରେ ଆସିଗଲା ଆମର ଟେନସନ, ଗୋଟେ ଚୁଟକିରେ ଆସିଗଲା ଟେନସନ। ଏସବୁ କାମ କାଲି ସବୁ ପେଣ୍ଡିଂ ହେଇକି ରହିଛି। ବସ ବସ, ଆସ, ଆଉ କିଛି ଆଉ କର ନା, ଧର ତମ ମୁକୁଟ, ପହଞ୍ଚି ଯାଅ ତମ ଯୁଦ୍ଧ କ୍ଷେତ୍ରକୁ। ମୁଁ ଟିକେ ବନ୍ଦ କରିଦେଇଛି ଇନଭର୍ଟରଟା, ଯେହେତୁ
ସ୍କୁଟି ଚାବିଟା ମୁଁ ହଜେଇ ଦେଲି ଏଇ ଯୋଉ ଇଏ ଏସି ଷ୍ଟାବିଲାଇଜର ଉପରେ ନା କଣ
କମ୍ପ୍ରେସର।
ଲାଇଟ୍ ବୋର୍ଡ ଉପରେ ସେ ଘର ଚାବିଟାକୁ ରଖିକି ଯା। ଘର ଚାବି ଯେତେବେଳେ
ହଉ ହଉ, ଆସ ଆସ, ଆଉ ପାଟି କର ନା, ବହୁତ ଗପିଲେଣି ସକାଳୁ। ଆଉ ଚାଲ କାମ କରିଦେବା। ମୁଁ ଟିକେ ଝାଡ଼ୁ ଫାଡ଼ୁ ମାରିଦେଇକି ଇଏ କରିଦେଇକି ଇଏ କରିଦେବା। ଆଉ ଚାଲ, କଷ୍ଟମର ଆସିକି ପହଞ୍ଚିଗଲେଣି, କ୍ଲାଇଣ୍ଟ। ତ ଏବେ ବ୍ଲାଉଜଟା ଦେଖେଇଲ ଦେଖିବା, ଶାଢ଼ୀଟା ଫଲ୍ସ ସେପଟେ ଚଢ଼ି ହେଇଯିବ। ଏଇଟା ହେଇଛି ଡାଟ୍ ବାଲା ବ୍ଲାଉଜ। ଓକେ, ଆଉ ଗୋଟେ ଶାଢ଼ୀ ଫଲ୍ସ ପିକୋ। ଦେନ୍ ତାପରେ ଭାଉଜ ଗୋଟେ କରୁଛନ୍ତି, ମାନେ ହେଇଯାଇଛି, କେବଳ ହାତ କାମ ଟିକେ କରୁଛନ୍ତି ରେଡ଼୍ କଲର୍ ବ୍ଲାଉଜଟା। କ୍ଲାଏଣ୍ଟ ବେଶୀ ପହଞ୍ଚିଗଲାଣି, ଜଲ୍ଦି ଜଲ୍ଦି ଦେଇକି ତାଙ୍କୁ ପଠା।
ମୁଁ ବସିଥିଲି, ମୁଁ ଉଠିଲା ପରେ ଏବେ ସିଏ, ସିଏ ଉଠିଲା ପରେ ମୁଁ, ଏମିତି ଚାଲିବ। ଆଉ ଏମିତି ଚାଲି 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 ଚାଲି
ହବ ନା, ଯିଏ ବି ଏକୁଟିଆ କରିବ ବହୁତ ବାଧିବ, ଯେହେତୁ ବହୁତ ସାରା ଅର୍ଡ଼ର ଅଛି।
ଏମିତି ଚାଲି ଚାଲି ସରିଯିବ।
ଆଜି ଆକୁ ଫିନିଶ ନ କଲେ ହବନି।
ଆକୁ ସାରିଲେ କାଲି ଇଏ ଯିବ ସକାଳୁ ଜିନିଷ ନା କି? ବହୁତ ଜଣ କହୁଛନ୍ତି ରୂପାଲି ଦିଦି ସିଲେଇ ଶିଖିନାହାନ୍ତି, କିନ୍ତୁ ସେ କେମିତି ସିଲେଇ ଶିଖିଛନ୍ତି ସେଇଟା ଯିଏ ଦେଖିଛନ୍ତି, ଯିଏ ଦେଇଛନ୍ତି, ସିଏ ଜାଣିଛନ୍ତି।
ମୁଁ କହିବିନି ମୁଁ ଶିଖିଛି କି ନାହିଁ, ନ ଶିଖିଛି ବି ଭଲ କଥା।
ଯେତେ ଯାହା ହେଲେ ପୁରୁଣା ମିସ୍ତ୍ରୀ ପୁରୁଣା, ନୂଆ ମିସ୍ତ୍ରୀ ନୂଆ।
ମୁଁ 10th ପରଠୁ ମୁଁ ଶିଖିଛି। ପୂଜାର 2 ବର୍ଷର ଏକ୍ସପିରିଏନ୍ସ, ବାକି ତାର 2 ବର୍ଷର ଏକ୍ସପିରିଏନ୍ସ ଯାହା, ମୋର 8 ବର୍ଷର ଏକ୍ସପିରିଏନ୍ସ।
ଜମା ନୁହେଁ, ସେ ଜିନିଷ ସମାନ ହବ ଜମା ନୁହେଁ, ଯେତେ ହେଲେ।
ଯେମିତି ମୁଁ ଗୋଟେ ବ୍ଲାଉଜ କପଡ଼ା ଯଦି 50 ପଏଣ୍ଟ ଦେଇଥିବ ବି, ମୁଁ କହିବି ହଁ, ଜଏଣ୍ଟ ଜଏଣ୍ଟ କରି କରିଦେବି। ପୂଜାକୁ ଜଏଣ୍ଟ କରିବାଟା ସବୁଠୁ ବଡ଼ କଷ୍ଟ। 10ଟା ଦେଇଦେବେ ବ୍ଲାଉଜ କରିଦେବ, କିନ୍ତୁ ଜଏଣ୍ଟ ଭାରି କଷ୍ଟ। ଜଏଣ୍ଟଟା ସବୁବେଳେ ମୁଁ କରିବି, ହାତ ଜଏଣ୍ଟ ସବୁବେଳେ ମୁଁ କରିବି।
ଦି ଜଣ ଯାକ ମିଶିକି କରନ୍ତି। ଯେହେତୁ ବଡ଼ ଭଉଣୀ ଶୀଘ୍ର ଶିଖିଛନ୍ତି, ମାନେ ଯାହା ବି ହେଲେ ଅଧିକା ଏକ୍ସପିରିଏନ୍ସ।
ଆଉ ମୁଁ ଯୋଉମାନେ କହୁଛନ୍ତି ମୁଁ ଶିଖିନାହିଁ ବୋଲି, ମୁଁ ପାର୍ଲର ସହିତ ସମ୍ଭାଳୁଛି, ସିଲେଇ ଯେତିକି ମୋ ମତରେ ବହୁତ ଅଧିକ, ମୋତେ ବହୁତ ପ୍ରେସର ପଡ଼ୁଛି।
ନିହାତି ଭଲ ହବ।
କାଲି ବି ଦି ଭଉଣୀ ବସିଲୁ 6ଟାରୁ
ଶିଖିନାହାନ୍ତି ନୁହେଁ, ଶିଖିଛନ୍ତି ସବୁ, କିନ୍ତୁ ଯେହେତୁ ସେପଟେ ପାର୍ଲର କାମଟା କରୁଛନ୍ତି, ମୁଁ ଟେଲରିଂଟା କରୁଛି ବୋଲି ଲାଗୁଛି ଯେ ବେଶୀ ମୁଁ ଶିଖିଛି।
ସକାଳ, ସରି, ସନ୍ଧ୍ୟା 6ଟାରୁ ରାତି 9ଟା ଭିତରେ ଆମେ ଦୁଇଟା ଆଙ୍କେଲ ସେଟ୍, ମାନେ ଦୁଇଟା ପ୍ୟାଣ୍ଟ, ଦୁଇଟା ଯୋଉ କୁର୍ତ୍ତି ଆଉ ଗୋଟେ ସାଲୱାର ସେଟ୍, ସେଥିରେ ଦୁଇଟା ଶାଢ଼ୀ ଫଲ୍ସ ପିକୋ, ସନ୍ଧ୍ୟା 6ଟାରୁ ରାତି 10ଟା ଭିତରେ ବାହାର କଲୁ। ମାନେ ଏକ୍ସପ୍ରେସ୍ ଭଳିଆ ମେସିନ୍ ଚାଲିଥିଲା। ମେସିନ୍ କାଲି ବହୁତ ସାଥ ଦେଇଥିଲା। ସେ ଡ୍ରେସ୍ ସବୁ ହେଇଯାଇଛି, ଦେଖେଇଦବ ପୂଜା। ମୁଁ ଖାଲି ଏଇଗୁଡ଼ା ସବୁ କରିଦିଏ ଲେହେଙ୍ଗା ଗୁଡ଼ା। ଏଇଟା ହେଉଛି ଅମ୍ବ୍ରେଲା କଟ୍ର ସବୁ, ତ ଏଗୁଡ଼ା ସବୁ ଚାଲିଛି। ଇଏ ଟିକେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଟିକେ ଶୋଇପଡ଼ିଥିଲି, ମାନେ 2 ରାତି ଅନିଦ୍ରା ହେଇକି ପୁରା ନିଦ ଆଜି ବିଲକୁଲ ବି ଦେହ ଭଲ ଲାଗିଲାନି। ତ ସେମାନେ ଭାଉଜ ଦୁଇ ଜଣ, ପୂଜା ତାର କାମ, ଷ୍ଟିଚିଂ କାମ କରୁଥିଲେ। ଆଉ ଏବେ ତ ଯେତେ ରେଟ୍ରେ ଗରମ ହେଉଛି, ମାନେ ଖରା ଦିନକୁ ବି ଟପେଇ ଦେବ, ଏତେ ଗରମ ହେଉଛି, ଏସି ବି କାମ ଦେଉନି। ତ ଟିକେ ଶୋଇପଡ଼ିଥିଲି, ଶୋଇଥିଲି, ଏବେ ଉଠି ପଡ଼ିଲିଣି। ତ ଟାଇମ୍ ଏବେ ଆସିକି 5:30, 6ଟା ହେଇଗଲାଣି। ଦେନ୍ ଏବେ ଝାଡ଼ୁ ପୋଛା ମାରିକି ସନ୍ଧ୍ୟା ଟିକେ ଦେବି। ଆଉ ଏପଟେ ଆମର ଆଣ୍ଟି ଜଣେ ଆସିକି ପହଞ୍ଚିଗଲେଣି, ତାଙ୍କର ହେୟାର କଟ୍ ହେବ ଆଉ ହେୟାର ୱାଶ୍ ହେବ ଆଉ ଥ୍ରେଡ଼ିଂ କରିବେ। ଚାଲନ୍ତୁ, ଯାହା ବି କାମ କରିବେ ଆପଣମାନଙ୍କୁ ଦେଖିବେ। କ୍ଲାଏଣ୍ଟ ଜଣେ ଆସିକି ପହଞ୍ଚିଗଲେ, ତ ଥ୍ରେଡ଼ିଂ ସରିଗଲା, ଫେସ୍ ଥ୍ରେଡ଼ ସରିଗଲା। ଏବେ ମୁଁ ଜେଲ୍ ମସାଜ କରିବି, ଦେନ୍ ତାପରେ କ୍ଲିନ୍ ଅପ୍ କରିବି ଆଉ ହେୟାର କଟ୍ କରିବାର ଅଛି। ତ ଦେଖିପାରୁଥିବେ, ଦିନ ସାରା ଭିତରେ ଯାହା ଛୋଟ ମୋଟ ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ସମୟ ତ ହେଉନି, ସମୟ ତ ଏବେ ସମସ୍ତଙ୍କ ପାଖରେ ଅଭାବ ଅଛି ଆଉ ସମସ୍ତଙ୍କ ପାଇଁ ସମୟ ଏବେ ବହୁତ ମୂଲ୍ୟବାନ, ମାନେ କାହା ପାଇଁ ଟିକେ ଟାଇମ୍ ବାହାର କରିବା ବହୁତ ହି କଷ୍ଟ। ତ ଭିଡ଼ିଓ କ୍ଲାଏଣ୍ଟ ଆଗ ପଛ ଆଗ ପଛ ହେଇକି ଆସୁଛନ୍ତି ବୋଲି ଆଉ ଭିଡ଼ିଓ ବନେଇ ପାରୁନି, ତ ସେଥିପାଇଁ। ତ ଆଉ ଜଣେ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି। ତ ଆପଣମାନଙ୍କୁ ବି କହିବାକୁ ଭୁଲି ଯାଇଛି, କ୍ଲାଏଣ୍ଟଙ୍କର ହେୟାର ସ୍ପା ହେଲା, ହେୟାର କଟ୍ ହେଲା, ହେୟାର ସ୍ପା ହେଲା, ମୁଁ ବ୍ଲୋ ଡ୍ରାଏ କରୁଛି। ତାପରେ ଆପଣମାନଙ୍କୁ ଦେଖେଇବି ତାପରେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ତ ଜାଣିଛନ୍ତି ମୋ ପାର୍ଲରର ଲୋକେସନ୍ କେଉଁଠି। ବହୁତ ଜଣ ବି କମେଣ୍ଟ କରୁଛନ୍ତି, ସବୁ ଭିଡ଼ିଓରେ ବି ମୁଁ ଲୋକେସନ୍ ଦେଉଛି। ଯାଜପୁରରେ ମୋ ସପ୍, ଯାଜପୁର ଦାନଗଦି ମିଲିଟାରୀ ଛକ, ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ରୂପାଲି ladies parlour and ladies tailor. Hair treatment, skin treatment, makeup, all total ସବୁକିଛି ସର୍ଭିସ୍ ଆଭେଲେବୁଲ୍ ରହୁଛି। ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଦେଖେଇଥିଲି ଆଉ କହିଥିଲି ଏପଟେ କ'ଣ କାମ ଚାଲିଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ହେଇପାରିଲାନି, ଯେହେତୁ ଜଣେ ଆଣ୍ଟି ଆସିଲେ, ହେୟାର କଟ୍ କଲେ, ଥ୍ରେଡ଼ିଂ କଲେ। ତାପରେ ଏବେ କାଳୀ ପୂଜା ପାଇଁ ବହୁତ ଜଣ କ୍ଲାଏଣ୍ଟ ଆସିଥିଲେ ଥ୍ରେଡ଼ିଂ ପାଇଁ, ହେୟାର କଟ୍, ହେୟାର ୱାଶ୍ ଏମିତି ସବୁ କିଛି ଚାଲିଥିଲା। ଆଉ ଜଣେ ନୂଆ କ୍ଲାଏଣ୍ଟ, ଆମର ସବସ୍କ୍ରାଇବର ଭାଉଜ ଜଣେ ଆସିଥିଲେ ଭିଡ଼ିଓ ଦେଖିକିନା, ତ ତାଙ୍କର ହେୟାର ୱାଶ୍ ହେଲା, ହେୟାର କଟ୍ ହେଲା ଆଉ ତାପରେ ଫେସ୍ ଥ୍ରେଡ଼ ହେଲା, ଡିଟ୍ୟାନ୍ ବି ହେଲା। ତ ଟାଇମ୍ ସରୁ ସରୁକା 8ଟା ହେଇଗଲା। ତ 8ଟାରୁ କନଷ୍ଟାଣ୍ଟ କଣ୍ଟିନ୍ୟୁ 8ଟାରୁ 9:30 ଏବେ ଆମେ ବସିକିନା ସିଲେଇ ହିଁ କରୁଛୁ।
9:30 ହେଲାଣି, ଏବେ ଆମେ ପଳେଇବୁ, ଯେହେତୁ ମାର୍କେଟରେ ଟିକେ ଦୋକାନ ଫୋକାନ ଏବେ ଟିକେ ବନ୍ଦ ହେଇଗଲାଣି। ତ ଦେଖିବା ଆଜି ଗୋଟେ ଦିନ ଭିତରେ କ'ଣ କେମିତି ସବୁ କାମ ବାହାରିଛି। ତ କାମ କେତେ ବାଟ କ'ଣ ଗଲା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତ ମୁଁ କ୍ୟାମେରା ପକେଇ ପାରୁନି ଏବେ, ପୁରା କଣ୍ଟିନ୍ୟୁ ଯେତିକି ଜଣ ସିଲେଇ ପାଇଁ ଆଉ ଗୋଟେ ସେକେଣ୍ଡ ବି ମାନେ ବାଦ ପଡ଼ୁନାହାନ୍ତି, ସମସ୍ତେ କଣ୍ଟିନ୍ୟୁସଲି ହିଁ ବସୁଛନ୍ତି ଯାହା। ଆଉ ତ ଦେଖିଦେବା, ଏଇଟା ଆଜି ଗୋଟେ ସମ୍ବଲପୁରୀ ଡ୍ରେସ୍ ହେଇଛି, ଦେଖିପାରୁଥିବେ। ଏଇଟା ଆଙ୍କେଲ ସେଟ୍ ସମ୍ବଲପୁରୀ, ଏଇଟା କୁର୍ତ୍ତୀଟା ତାର, ଏଇଟା ପ୍ୟାଣ୍ଟ, ଏଇଟା ଚୁନି, ଏଇଟା ଆଉ ଗୋଟେ ସେମିତି ଡ୍ରେସ୍, ଇଏ ହେଉଛି ଚୁନି, ଇଏ ପ୍ୟାଣ୍ଟ। ଏଇଟା ଆଉ ଦେଖିବା ପାଇଁ ଆଉ ଟାଇମ୍ ନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଟା କାଲି ଆପଣମାନଙ୍କୁ ଦେଖେଇଦେବି। ଅମ୍ବ୍ରେଲା କଟ୍ର ଲେହେଙ୍ଗା ଅଛି, ଏଇଟା 8ଟା ପିସ୍ ହେଇଛି, ପୁରା କମ୍ପ୍ଲିଟଲି ହେଇଗଲାଣି। ଆଉ ଗୋଟେ ଏବେ ବନାବନି ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ତାର ଛୋଟ ଛୋଟ କୁନି କୁନି ବ୍ଲାଉଜ ବି ହେଇଯାଇଛି। ଦେଖନ୍ତୁ, କୁନି କୁନି ବ୍ଲାଉଜ ହେଇଯାଇଛି। ଇଏ ବି 8ଟା ଖଣ୍ଡେ ହେଇଯାଇଛି, ଗୋଟେ ହିଁ ଦୁଇଟା ହିଁ ଫିଟିଂ ହେଇଛି। ଆଉ ଯେତିକି ଆକୁ ଏବେ ମୁଁ ସବୁ ଭଲସେ ଭାଙ୍ଗିବି, ଭାଙ୍ଗିକିନା ଘରକୁ ନେଇକି ଯିବୁ। ନେଇକି ଗଲା ପରେ ତାକୁ ସାଇଜ୍ କରିକି ଯାହା ଯେମିତି ସାଇଡ଼୍ରୁ ଟିକେ କପଡ଼ା ବାହାରିଛି ତାକୁ କଟିଂ କରିବୁ। ଆଉ ତାର ଫିଟିଂ ହିସାବରେ ଟିକେ ମାନେ ଖଡ଼ିରେ ଟିକେ ଦେଇକିନା ତାକୁ କାମ ଅଛି। ତଥାପି କାଲି ଗୋଟେ କାଲି ହିଁ ଯିବ, 2ଟା ନୁହଁ, 12ଟା ସୁଦ୍ଧା ହିଁ ଅର୍ଡ଼ରଟା ଯିବ। କିନ୍ତୁ ଆମର ମାନେ କାଲିର କାମ ଆମର 3 ଘଣ୍ଟାର କାମ ଅଛି। ତ ଆଉ ଗୋଟେ ଏଇଟା ହେଉଛି ତାର ବ୍ଲୁ କଲର୍ର, ଏଇଟା ଅଲଗା ଦେଖାଯାଉଛି କ୍ୟାମେରାରେ, ବାକି ଏଇଟା ଅଲଗା କଲର୍ ଟିକେ ନେଭି ବ୍ଲୁଟା। ତ ଆର ହେଉଛି ଏଇଟା, ଏଇଟା ଘରକୁ ନେଇକି ଯିବୁ। ଏଇଟା ଖାଲି ନେଟ୍ର ହିଁ କପଡ଼ା, ଆକୁ କଟିଂ କରିକିନା ତାର ଲେସ୍ କିଣିକିନା ନେଇକି ଯିବୁ। ଏବେ ତ ମାର୍କେଟ ପୁରା ଜାମ୍ ରହୁଛି, ଲେସ୍ କିଣିକିନା ନେବୁ। ଏଇଟା ଛୋଟ ପିଲାଙ୍କର ଛୋଟ ଛୋଟ ଚୁନି ହେବ ନା କ'ଣ? ମାକୁ ଭଙ୍ଗା ଭଙ୍ଗି କରିଦିଏ, ତାପରେ ଯାହା ହେବ ଆଉ, ନା କ'ଣ କହୁଛ? ଦେଖିପାରୁଥିବେ ଏପଟେ ପୁରା ମାନେ କେମିତି ହେଇଗଲାଣି, ପୁରା ସନ୍ଧ୍ୟା ନୁହଁ, ପୁରା ରାତି, ବିରକିଟିଆ ରାତି କଳା ହେଇଗଲାଣି। ଚାଲ, ମୁଁ ଆକୁ ସବୁ ଗୋଟା ଗୋଟା କରି ଭାଙ୍ଗେ, ନହେଲେ ଗୋଟେ ଜିନିଷ ଯଦି ଛାଡ଼ିଯିବ କାଲି ପୁରା ଆମର କାମ ଗୁଡ଼ା ଲେଟ୍ ହେଇଯିବ। ଭଙ୍ଗା ଭଙ୍ଗି କରୁଛି, ଯିବା। ପ୍ରେସର ଦିଆହବ।
ଦବା କି ନାହିଁ ଭାବୁଛି।
ଚାଲ ଚାଲ ଚାଲ, ତେଲ ପଡ଼ିଲା। କାହିଁକିନା ଆଜି ଗାଡ଼ିରେ ତେଲ ପଡ଼ିନଥିଲା। ହଁ, କରିଦେଇଛି ଫୋନ୍ପେ। ପୁଣି କାଲିକି ଲେଟ୍ରେ ଆସିବାନି, ଜଲ୍ଦି ଆସିବା, ପୁଣି ନହେଲେ ହଇରାଣ ହେଇଯାଇଥାନ୍ତେ ନା। ବହୁତ ଡେରି ହେଇଗଲାଣି।
ମାର୍କେଟରୁ ଆସି ପହଞ୍ଚିଲେ।
ପହଞ୍ଚିଲେ, ତୁ ପୁଣି ଖାଇବା ପାଇଁ ଇଚ୍ଛା କଲୁ, ମୋମୋ ଇଚ୍ଛା କଲୁ ଖାଇବା ପାଇଁ, ଦେଖିଲା ବେଳକୁ କୋଉଠି ମିଳିଲା।
ନିଅ। ସେଉ ଟିକେ ଖାଇବାକୁ ଦେଲି ଗୋଟେ।
ମିଳିଲାନି। ତାପରେ ଦାନଗଦିରେ ଯୋଉଠି ମିଳିଲା, ଟୋଟାଲ ନଥିଲା। ହାଣ୍ଡି ପୋଛା ପୋଛି ଖାଲି ହାଫ୍ ହିଁ ହେଲା।
ମାନେ ହାଫଟା ବି ସେ ପାର୍ସଲ ରଖିଥିଲେ।
ମସ୍ତ। ହାଇ ରେ ଭାଇ, ସେ ଦେଇନାହାନ୍ତି ଆଜି ଇଏଟା, ସେଟା କ'ଣ?
ମିଓନିଜ୍।
ମିଓନିଜଟା।
ହଁ, ଚଳିବ ଆଉ।
ଚଳେଇଦବା, ମିଳିଲାନି ବୋଲି ସେଟା ଚଳେଇଦବା, କିନ୍ତୁ ଦବା କଥା ନା, ଦିଅନ୍ତି ସବୁବେଳେ। ଆଜି କ'ଣ ଟିକେ ଭୁଲ ହେଇଯାଇଛି। ରହ, ମୁଁ ତୋତେ ଖୋଇଦେବିନି, ବ୍ୟସ୍ତ କାହିଁ ହଉଛୁ?
ହେ ହେ, ଏଇଟା ମତେ ଖୋଇବ ନା, ଏଟା ପୁରା ପ୍ରବଳ ରାଗ ହେଇଥିବ।
ଛିନଛତ୍ର ହେଇଗଲା।
ତମେ ଆଗେ ଖା ନା, ଫାଷ୍ଟ ବାଇଟ୍ ଯିଏ ଯାହା ଆଡ଼େ କ୍ୟାମେରା ଥାଏ, ଆମର ରୁଲ୍ କ'ଣ?
ସେ ରୁଲ ଫୁଲ ହେଲା।
ଏବେ ତମେ ଖାଅ।
ବଡ ଭଉଣୀ ଯାହା କହିବ ସେ ଆଗ।
ଆଚ୍ଛା, ବଡ଼ ଭଉଣୀ ତାହେଲେ ଯାହା କହିଲେ ସେୟା ମାନିବା।
ପୂଜାର ମିଓନିଜଟା ଫେଭରାଇଟ୍।
ବହୁତ ରାଗ।
ବହୁତ ରାଗ। ଓକେ, ତାହେଲେ ଦବାନି। ହେ, ମୁଁ ତ ରାଗ ଖାଇନି ବୋଲି ମତେ କହୁଛୁ।
ହୁଁ।
ହୁଁ ହୁଁ
ବହୁତ ରାଗ।
ରାତିରେ ଟିକେ ପଳେଇ ଆସିଲି, ଗାଈକୁ ଟିକେ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଇକି ଏବେ ଯିବି ଟିକେ ଘରକୁ। କ'ଣ କିରେ, ଭଲ ଅଛୁ ନା? କୁଲୁ କୁଲୁ। ଆଉ ଏଟା ଆମର ଏଇ କୁନିଟା, ଆକୁ ଗୋଟେ କୁନି ରୁଟିଟେ ଦେଇଥିଲି, ପକେଇଦେଲା ବୋଧେ। ପୁଚୁ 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 ପୁଚୁ। ଉଠ ଉଠ ଉଠ। ହେଇଗଲା, ଦୌଡ଼ିକି ଗଲା ତା ମାମା ପାଖକୁ। ଇଏ ଉଠିଲା। କ'ଣ?
ଯାଏ ଦେଖିବା ଘରକୁ।
गुल्लू, ये है आपके लिए, ले लो, टेस्ट करके बताए वो कैसा लगा। अच्छा है?
କିଛି ହଉନି।
नींद आ रही क्या? हाँ, बहुत।
ମୁଣ୍ଡ କଣ ହଉଛି ସନ୍ଧ୍ୟାବେଳୁ ସକାଳୁ।
ତ ପାସ୍ତା ଶଶୀ ଦିଦି କରିଥିଲେ, କ'ଣ ରସୁଣ ଫସୁଣ ଛେଚିକି କ'ଣ କରିଛନ୍ତି, ଟେଷ୍ଟି ଲାଗୁଛି ତ? ମୁଁ ଖାଇଥିଲେ ମୁଁ ଜାଣିପାରିଥାନ୍ତି। ଯେହେତୁ ଗୁଲୁ ଖାଉଛି, ଗୁଲୁ କହୁଛି ଟେଷ୍ଟି ଅଛି ନା। ଟିକେ ଦେବି ଟମାଟୋ କେଚଅପ୍? ଥାଉ। ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି? ହଉ, ଖାଇଦିଅନ୍ତୁ ପେଟ ଫୁଲ୍ କରି।
ମୁଣ୍ଡ ବିନ୍ଧୁଛି ସକାଳୁ, ପୁରା ନିଶା ଖାଇଲା ଭଳିଆ।
ଖାଇଦେଇକି ପେଟେ ଶୋଇଲେ ଆଉ ନିଶା ଖାଇଲା ଭଳିଆ ଲାଗିବନି। ଖାଇଦିଅ, ଖାଇଦିଅ।
ଚାନ୍ଦିନୀ କୁନ୍ଦୁରି ଶୋଇପଡ଼ିଲାଣି ନା? ଟାଇମ୍ କେତେଟା ହେଇଛି ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। 11ଟା ବାଜିବା 15 ମିନିଟ୍ ନା ଗଲୁ?